ଦୀପିକା ଦିନେଶଙ୍କ ଡିଏନ୍ଏ ରିପୋର୍ଟ। ଜନ୍ମିତ ଶିଶୁର ବାୟୋଲୋଜିକାଲ ପ୍ୟାରେଣ୍ଟ କେ ଦିନେଶ କୁମାର ଏବଂ କେ ଦୀପିକା ବୋଲି ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ ରହିଛି। ଗତକାଲି ଥାନାରୁ ସର୍ଟିଫାଇଡ୍ କପି ଆଣିଥିଲେ ଦୀପିକା। 2022ରେ ଏହି ତଥ୍ୟ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ସ୍ତ୍ରୀର ମାନ୍ୟତା ଦାବି କରି 6 ମାସ ହେଲା ଶାଶୁ ଘର ଆଗରେ ଧାରଣା ଦେଇଛନ୍ତି ଏବଂ ଶିଶୁପୁତ୍ରର ବାପା କେ ଦିନେଶ କୁମାର ଦାବି କରି 2021ରେ ଟାଉନ ଥାନାରେ ମାମଲା ରୁଜୁ କରିଥିଲେ ଦୀପିକା। ପରବର୍ତ୍ତୀ ସମୟରେ ଏହି ମାମଲା କୋର୍ଟରେ ପହଞ୍ଚିଥିଲା। ଦୀପିକା ନିଜ ପ୍ରେମିକ କେ ଦିନେଶ କୁମାର ଏବଂ ଶିଶୁପୁତ୍ରର ଡିଏନ୍ଏ ଟେଷ୍ଟ ପାଇଁ କୋର୍ଟରେ ଅପିଲ କରିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଦୀପିକା, ଦିନେଶ ଏବଂ ତାଙ୍କ ଶିଶୁପୁତ୍ରର ସାମ୍ପଲ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଥିଲା।
ଡିଏନ୍ଏ ରିପୋର୍ଟଟା ମୁଁ ପାଇଲା ପରେ ମୋ ହଜବେଣ୍ଡ ମୋତେ ନିଶ୍ଚିତ ଗ୍ରହଣ କରିବେ ଆଉ ମୁଁ ତା ଛୁଆକୁ ତା ବାପାର ପରିଚୟ ଦେବେ। ଏଇଟା ଟ୍ରାଏଲ୍ ମୋଡ଼କୁ ଆଜ୍ଞା ଯିବା କଥା ଥିଲା, ବଟ୍ ଏତେ ବର୍ଷ ହେଲା ଯାଇନଥିଲା। ଫିର୍ ବି ମୁଁ ଗୋଟେ କୋସିସ କରିଥିଲି କି ଆମ ଭିତରେ ଗୋଟେ ଫ୍ୟାମିଲି ବନୁ ବୋଲିକି, ସେଥିପାଇଁ ସେକ୍ସନ୍ 9 ବି ଫାଇଲ୍ କରିଥିଲି, ଡିଭି ଆକ୍ଟ ବି ଫାଇଲ୍ କରିଥିଲି। ବଟ୍ ସବୁ ଜିନିଷ ଆପଣ ଦେଖୁଥିବେ, ତଳ କୋର୍ଟରେ ବି ରିଜେକ୍ଟ ହେଇଥିଲା। ରିଜେକ୍ଟ ହେବା କଥା ନଥିଲା, ମୁଁ ରାଇଟ୍ସ ପାଇବା କଥା ଥିଲା, କିନ୍ତୁ ପଇସାରେ ସବୁ ଜିନିଷ ଆଜ୍ଞା ଦବି ଦବି ହେଇକି ରହିଥିଲା। ମୁଁ ଖାଲି ମାନ୍ୟବର ହାଇକୋର୍ଟକୁ ରିକ୍ୱେଷ୍ଟ କରିଛି, ଏବେ ଯେଉଁ ମୁଁ ଡିଭି ଆକ୍ଟ ଫାଇଲ୍ କରିଛି, ସେକ୍ସନ୍ 9 ଫାଇଲ୍ କରିଛି, କେମିତି ଜଲ୍ଦି ଏ ଜିନିଷର ଜଜମେଣ୍ଟ ହଉ। ଆଉ ଯଦି ସେଇ ଜିନିଷ ଯଦି ହେଇପାରୁନି ଆଜ୍ଞା, ଟ୍ରାଏଲ୍ ମୋଡ଼କୁ ନିଅନ୍ତୁ, ଟ୍ରାଏଲ୍ କରନ୍ତୁ। ଜଜମେଣ୍ଟ ଆଜ୍ଞା ଯେତେ ପର୍ଯ୍ୟନ୍ତ ଆସିନି, ମୁଁ ସେତେ ପର୍ଯ୍ୟନ୍ତ ଧାରଣାରେ ବସି। ଜଜମେଣ୍ଟ, କୋର୍ଟର ହିଁ ଜଜମେଣ୍ଟଟା ମୋ ପାଇଁ ଇମ୍ପୋର୍ଟାଣ୍ଟ।
ଦିନେଶ ଏବଂ ଦୀପିକା ଇଏ ଏଭିଡେନ୍ସ ରହିଛି ହାତରେ। ଦୀପିକାଙ୍କ ହାତରେ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ ପକ୍ଷରୁ ଏ ରିପୋର୍ଟ ପ୍ରସ୍ତୁତ ହୋଇଛି। ପତ୍ନୀର ମାନ୍ୟତା ଦାବିରେ ଗତ 6 ମାସ ହେଲା ଶାଶୁଘର ଆଗରେ ଧାରଣା ଦେଇଥିଲେ ଦୀପିକା। ବର୍ତ୍ତମାନ ସମୟରେ ଦୀପିକାଙ୍କ ହାତରେ ଡିଏନ୍ଏ ରିପୋର୍ଟ ରହିଛି। ସମ୍ପର୍କରେ ଅଧିକ ସୂଚନା ନେବା ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ବର୍ତ୍ତମାନ ଦୀପିକାଙ୍କ ହାତରେ ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ଆମେ କହିପାରିବା ଡିଏନ୍ଏ ରିପୋର୍ଟ। ବର୍ତ୍ତମାନ ସମୟରେ ନେକ୍ସଟ ତାଙ୍କର ଷ୍ଟେପ୍ କ'ଣ ରହିବ, କ'ଣ ପ୍ରତିକ୍ରିୟା ଦେଉଛନ୍ତି ବର୍ତ୍ତମାନ ସମୟରେ?
ନିଶ୍ଚୟ ଭାବେ ମଧୁସ୍ମିତା, ଦେଖନ୍ତୁ, ଯେଉଁଭଳି ଭାବେ ବ୍ରହ୍ମପୁର ସହର ଦେଶୀବେହେରା ସାହିରେ କେ ଦୀପିକା ନାମକ ଯେଉଁ ମହିଳା ବସି ରହିଛନ୍ତି, ତାଙ୍କର ପୁଅର ହକ୍ ପାଇଁ ଏବଂ ସ୍ୱାମୀର ହକ୍ ପାଇଁ ଯେଉଁ ବସିଛନ୍ତି, ସେ ନେଇ ଆଜି ତୃତୀୟ ଦିନରେ ମଧ୍ୟ ବସିଛନ୍ତି। ଯେହେତୁ ସେ ପୂର୍ବରୁ ମଧ୍ୟ ଗୋଟେ ବର୍ଷ ଧରି ଗତ ଅଗଷ୍ଟ ମାସରେ ମଧ୍ୟ ବସିଥିଲେ, ତେଣୁ ଗତ 2 ଦିନ ହେଲା ପୁଣି ଥରେ ସେ ତାଙ୍କର ଯେଉଁ ଦିନେଶ ରହିଛନ୍ତି, ତାଙ୍କ ପ୍ରେମିକ ରହିଛନ୍ତି, ତାଙ୍କର ଘର ସମ୍ମୁଖରେ ବସି ରହିଛନ୍ତି ଏବଂ ତାଙ୍କ ସହିତ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା ତାଙ୍କର ଯେ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ? ଦେଖନ୍ତୁ, ପୁଣି ଥରେ ଆଜି 2 ଦିନ ହେଲା, ଆଜି 3 ଦିନ ହେଲା ବସୁଛନ୍ତି, କ'ଣ କହିବେ?
ସାର୍, 3 ଦିନ ନାହିଁ, ଏଇଟା ମୁଁ ବର୍ଷେ ବର୍ଷେ ଉପରେ ହେଲାଣି ମୁଁ ବସି ଚାଲିଥିଲି। ଯେହେତୁ ପାଣ୍ଡିଆନ ସାର୍ ଯେଉଁ ଆସିଥିଲେ, ଯେଉଁ କ'ଣ କହୁଛନ୍ତି, ଠାକୁରାଣୀ ଯାତ୍ରା ଟାଇମ୍ରେ ଆସିଥିଲେ, ସେ ଟାଇମ୍ରେ ମୋତେ ଉଠେଇ ଦେଇଥିଲେ ପଲିଟିକାଲ ପ୍ରେସର, ଏତେ ସବୁ ପ୍ରେସର କରିକି। ବଟ୍ ଆପଣ ଦେଖୁଥିବେ, ସବୁ ଜିନିଷ ପଇସାରେ ଖେଳ ଚାଲିଥିଲା ଆଜ୍ଞା। ମୋ ଡିଏନ୍ଏ ରିପୋର୍ଟ ଆସିପାରୁନଥିଲା। ଦେନ୍ ଆପଣ ଦେଖୁଥିବେ, ସାର୍ଟିଫାଇଡ୍ କପି ବି ମୁଁ ଆପ୍ଲାଏ କରିଥିଲି, ମୁଁ ପାଇପାରୁନଥିଲି। କେଉଁ ଟାଇପ୍ର ଖେଳ ଖେଳୁଥିଲେ, ଏ ଖେଳର ଟ୍ରାଏଲ୍ ବି ହେଇପାରୁନଥିଲା। ଯାହାଫଳରେ ଟ୍ରାଏଲ୍ ହେଇଥାନ୍ତା ହେଲେ ମୋତେ ମୋ ରାଇଟ୍ସ ମୁଁ ପାଇଯାଇଥାନ୍ତି। 4 ଇୟର୍ସ ହେଲାଣି ଅନ୍ତସନ୍ତ ହେଉଛି ଆଜ୍ଞା। ଆପଣ ଯେତେ ବର୍ଷରେ ମୁଁ ଯେଉଁ ଡିଭି ଆକ୍ଟ ଫାଇଲ୍ କରିଥିଲି, ସେଇ ଜିନିଷରେ ମୋତେ ରାଇଟ୍ ପାଇବା କଥା ଥିଲା।
ଦେଖନ୍ତୁ, ଏବେ ଯେଉଁ ଗୋଟେ ଡିଏନ୍ଏ ରିପୋର୍ଟର କପି ପାଇଛନ୍ତି, ତ କେମିତି ଗୋଟେ ଏଭିଡେନ୍ସ ମଧ୍ୟ ପାଇଛନ୍ତି, ଆଗକୁ କ'ଣ ରହିବ ଆପଣଙ୍କର ଷ୍ଟେପ୍?
ମୋର ଷ୍ଟେପ୍ ଏହା ରହିବ କି ମୁଁ ଖାଲି ରିକ୍ୱେଷ୍ଟ କରିପାରିବି ମାନ୍ୟବର ହାଇକୋର୍ଟକୁ କି ଯାହା ମୋର ଷ୍ଟେ ହେଇକି ରହିଛି କେସ୍ଟା, ସେଇଟା କେମିତି ଜଲ୍ଦି ଗୋଟେ ଜଜମେଣ୍ଟ ଦିଅନ୍ତୁ, because ମୋର ଡିଭି ଆକ୍ଟରେ 35ରୁ 40 ଡେଜ୍ରେ ଆଜ୍ଞା ମୋତେ ମିଳିଯିବା କଥା ଜଜମେଣ୍ଟ, କିନ୍ତୁ ବର୍ଷେ ଉପରେ ହେଲାଣି, ମୁଁ କୌଣସି ପ୍ରକାର ରାଇଟ୍ସ ପାଉନି। ମୁଁ ପାଉନି କି ମୋ ଛୁଆକୁ ବି ମିଳୁନି। ଆମେ ବହୁତ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଫେସ୍ କରୁଛୁ। ଆମର ଆଜ୍ଞା ପୁରୁଷ ଲୋକ କିଏ ବି ନାହାନ୍ତି ଏସବୁ ଦୌଡ଼ା ଦୌଡ଼ି କରିବା ପାଇଁ। ତା ଫଳରେ ଏଇମାନେ ଜାଣି ଶୁଣିକି ଏଇ ଜିନିଷ କରୁଛନ୍ତି ପଇସା ପତ୍ର ଦେଇକି। ମୁଁ ଚାହୁଁଛି କି ମାନ୍ୟବର ହାଇକୋର୍ଟକୁ, ପାଣ୍ଡିଆନ ସାର୍ଙ୍କୁ ଆଉ ନବୀନ ପଟ୍ଟନାୟକ ସାର୍ଙ୍କୁ ରିକ୍ୱେଷ୍ଟ କରୁଛି କି କେମିତି ଏଇଟା ଜଲ୍ଦି ସୁଲଝିବ, ଜଲ୍ଦି ଜଜମେଣ୍ଟ ପାଇବ ଆଉ ମୋତେ କିନ୍ତୁ ମୋ ରାଇଟ୍ସ ପାଇବି। ଆଉ ଦିନେଶର ଫ୍ୟାମିଲିକୁ ବି ଅନୁରୋଧ କରୁଛି, ଯାହା ମୋ ସାଙ୍ଗରେ ଟର୍ଚର କରୁଛନ୍ତି, ଯାହା ଖେଳିଛନ୍ତି ଆଜ୍ଞା, ଏ ଜିନିଷ ବନ୍ଦ କରନ୍ତୁ ଆଉ ଗୋଟେ ଗୁଡ୍ ରାସ୍ତା ଦେଖନ୍ତୁ କେମିତି ଗୋଟେ ଫ୍ୟାମିଲି ବଣ୍ଡ କରିବା ପାଇଁ। ଅଦରୱାଇଜ୍ ଆପଣ ଯେତେବେଳେ ଜଜମେଣ୍ଟ ପାଇବେ, ଆପଣ ସେ ଜିନିଷ ଜାଣିବେ ଗୋଟେ ଝିଅ ସହିତ ଖେଳିବାଟା କ'ଣ।
ନିଶ୍ଚୟ ଦେଖନ୍ତୁ, ଗୋଟେ ଏଭିଡେନ୍ସ ପାଇଲେ ବର୍ତ୍ତମାନ, ଯେହେତୁ ଡିଏନ୍ଏ ରିପୋର୍ଟ ଆସିଲା, ଆଗକୁ କ'ଣ କରିବେ? ଏଠି ବସିବେ ନା ହାଇକୋର୍ଟର ନ୍ୟାୟ ପାଇଁ ଆପଣ ଅପେକ୍ଷା କରିବେ?
ଆଜ୍ଞା, ଘରେ ମୁଁ ଥିଲି।
ଆପଣ ଦେଖୁଥିବେ, ରୁମର କ୍ରିଏଟ୍ କଲେ କି 3 କୋଟି ଟଙ୍କା ଧରିକି ପଳେଇ ଯାଇଥିଲା ଦୀପିକା, ପଇସା ନେଇକି ପଳେଇଛି, ଅନ୍ୟ କାହା ସାଙ୍ଗରେ ସମ୍ପର୍କ ଅଛି। ଏସବୁ different type of rumour create କରିଥିଲେ। ମୋ ଫାଇନାନ୍ସିଆଲି ଆପଣ ଦୋକାନ ପାଖକୁ ଯାଇକି ହଙ୍ଗାମା କରିଛନ୍ତି। ଏସବୁ ଗୁଣ୍ଡା ଗର୍ଦି କରିକି ମୋତେ ସବୁ ପ୍ରକାରର, ମୋର ଶ୍ୱଶୁର କହୁଛନ୍ତି, ଶାଶୁ କହୁଛନ୍ତି, କାଲି ବି କହୁଥିଲେ, ତତେ ଆମେ କ'ଣ ତଣ୍ଟି ଶୁଖେଇଲା ଯାଏଁ, ଏତା କଲା ଯାଏଁ ମୁଁ ଆମ ତତେ ବାଇଦା କରିଦେବୁ ବୋଲିକି। ଦେଖନ୍ତୁ କେଉଁ ଟାଇପ୍ର ଫ୍ୟାମିଲି। ଆପଣ ଦେଖୁଥିବେ ପଇସାରେ ଗେମ୍ ଖେଳିଛନ୍ତି, କେମିତି ଟର୍ଚର କରୁଛନ୍ତି ଗୋଟେ ଝିଅକୁ। କାହିଁକି ଗଞ୍ଜାମରେ ଏଇ ଟାଇପ୍ର ଧାରଣା ଆଉ କାହିଁକି କିଏ ଆସୁଛି? ଯଦି ଘରର କଥା ଘରେ ରହିଥାନ୍ତା, ଯଦି ଗୋଟେ ପୁଅ ଭଲ ପାଇଥିଲା ତ ବାହା ହେଲାନି କ'ଣ ପାଇଁ? ପିଲା ଛୁଆ କରି କ'ଣ ପାଇଁ ରହିଗଲା? କାହିଁକି ସେ ଫ୍ୟାମିଲି ଏବେ ତାଙ୍କୁ ଘରେ ଭିତରେ ତାଲା ପକେଇକି ରଖିଦେଉଛନ୍ତି? କାହିଁକି ଆଗରୁ ରଖୁନଥିଲେ?
ଡିଏନ୍ଏ ରିପୋର୍ଟ ନେଇକି କ'ଣ କହିବେ ଆପଣ?
ଡିଏନ୍ଏ ରିପୋର୍ଟ ଆଜ୍ଞା, ମୁଁ ଜାଣିଥିଲି ଏ ଜିନିଷଟା ଯେଉଁଦିନ ଆସିବ ସେଦିନ ମୋ କେସ୍ର ଦି ଏଣ୍ଡ ହେବ ଆଉ ମୋତେ ମୋ ରାଇଟ୍ସ ମୁଁ ପାଇବି ବୋଲି। ବଟ୍ ଏମାନେ ମାନେ ଯେହେତୁ ବଡ଼ ବଡ଼ ଲୋକ, ପଇସା ପତ୍ର ସବୁଆଡ଼େ ପଇସା ଦେଇକି ସେଇଟାକୁ ଷ୍ଟେ କରି
ବିଲକୁଲ ମାନସ जो ପ୍ରତିକ୍ରିୟା ରଖୁଛନ୍ତି, ବର୍ତ୍ତମାନ ସମୟରେ ଦୀପିକାଙ୍କର ଅସନ୍ତୋଷ ସେ ଜାହିର କରୁଛନ୍ତି ଏବଂ ବହୁତ ମୁସ୍କିଲର ସାମ୍ନା କରିବାକୁ ପଡୁଛି ଏବଂ ତାଙ୍କ ଅଧିକାର ସେ ପାଇବା ପାଇଁ ଅନୁରୋଧ ବର୍ତ୍ତମାନ କରୁଛନ୍ତି। ଧନ୍ୟବାଦ ମାନସ, ଆପଣଙ୍କ ସୂଚନା ପାଇଁ। ମାନସ ବିଷୋୟୀ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଥିଲେ।